ବିଜେଡି ପାଣ୍ଡିଆନ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଓଡ଼ିଶାର ରାଜନୈତିକ ମାହୋଲରେ ହଇଚଇ ସୃଷ୍ଟି କରୁଛି। ପ୍ରଚାର ବାଉଳା ବିଜେଡି କର୍ମୀଙ୍କ ଅଜବ ପୋଷ୍ଟ। ବିଶ୍ୱକପ୍ର ଗୋଟିଏ ବି ମ୍ୟାଚ୍ ବାରବାଟୀକୁ ଆଣିପାରିଲେନି ପାଣ୍ଡିଆନଙ୍କୁ କିନ୍ତୁ ବିରାଟ କୋହଲିଙ୍କ ସହିତ ତୁଳନା କରିଦେଲେ। ବିଶ୍ୱକପ୍ରେ ଭାରତ ହାରିଲା, କିନ୍ତୁ ଭି.କେ ପାଣ୍ଡିଆନଙ୍କୁ ନେଇ ରାଜନୀତି ଗରମ ହେଲା। ପୁଣି ଚର୍ଚ୍ଚାରେ ରୁବେନ ବାନାର୍ଜୀଙ୍କ ଟ୍ୱିଟ୍। ପୂର୍ବରୁ ଭି.କେ ପାଣ୍ଡିଆନଙ୍କର ଅବସର ନେବା ଓ ତୁରନ୍ତ ନବୀନ ବାବୁଙ୍କ ବିଜେଡି ସରକାର ତାଙ୍କୁ 5ଟି ଓଡ଼ିଶାର ଚେୟାରମ୍ୟାନ ପଦ ଦେବା ପ୍ରସଙ୍ଗରେ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖି ଚର୍ଚ୍ଚାରେ ଥିଲେ ରୁବେନ। ପାଣ୍ଡିଆନଙ୍କ ଓଡ଼ିଶା ବୁଲା ପରେ ଅବସର ନେବା ଓ ବିଜେଡି ଡଙ୍ଗାର ନାଉରୀ ସାଜିବା କଥାକୁ ନେଇ ଦେଶର ସବୁଠାରୁ ବ୍ୟୟବହୁଳ ରାଜନୈତିକ ଏଣ୍ଟ୍ରି ବୋଲି କହିଥିଲେ। ପାଣ୍ଡିଆନଙ୍କ ଓଡ଼ିଶା ବୁଲା ଖର୍ଚ୍ଚ ଓଡ଼ିଆ ଲୋକ ବୋହିଲେ ବୋଲି ଲେଖିଥିଲେ। ଏବେ ଭି.କେ ପାଣ୍ଡିଆନଙ୍କୁ ବିରାଟ କୋହଲିଙ୍କ ସହିତ ତୁଳନା କରି ବିଜେଡି ସମର୍ଥକ ସୋସିଆଲ ମିଡିଆରେ ଦେଇଥିବା ପୋଷ୍ଟକୁ ନେଇ ପୁଣି ଥରେ ଟ୍ୱିଟ୍ କଲେ ରୁବେନ ବାନାର୍ଜୀ। ତେବେ ଅନୁମାନ ଯେ ଏହି ପୋଷ୍ଟରଟି ଦେଖି ରୁବେନ ଲେଖିଥିବା ଟ୍ୱିଟ୍ଟି ହେଉଛି ଯେ ଅନଷ୍ଟପେବଲ କୋହଲି ତ ୱାର୍ଲଡ କପ୍ରେ ରହିଗଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ତାମିଲନାଡୁର ମଦୁରାଇ ସହରର ଭି.କେ ପାଣ୍ଡିଆନ ହେବାର ଚର୍ଚ୍ଚାଟା କେବେ ଥମିବ? ତେବେ ଆଜିକାଲି ଏମିତି ଅନେକ ପୋଷ୍ଟ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ପାଣ୍ଡିଆନ ଶକ୍ତିମାନ, ନବୀନ ଯାହା ପାଣ୍ଡିଆନ ତାହା, ନବୀନ ଓଡ଼ିଶାର ସେନାପତି, ଏନ୍ପି ବିକଶିତ ଓଡ଼ିଆର ପ୍ରାଣପିଣ୍ଡ, ନବୀନ ଓ ପାଣ୍ଡିଆନଙ୍କ ଭିତରର ସମାନତା, ନବୀନ ଗୋଲକିପର ପାଣ୍ଡିଆନ ଆଥଲେଟ୍, ଶେଷରେ ଅନଷ୍ଟପେବଲ ଭିକେ। ତେବେ ଏହି ସାମାଜିକ ଗଣମାଧ୍ୟମର ପୋଷ୍ଟର କମେଣ୍ଟକୁ ବି ଧ୍ୟାନ ଦିଅନ୍ତୁ। ନବୀନଙ୍କ ପରେ ତାଙ୍କ ଜାଗା ଭି.କେ ପାଣ୍ଡିଆନଙ୍କୁ ମିଳିବ ନେଇ ଚର୍ଚ୍ଚା ହେଉଛି ଓ ଦୀର୍ଘଦିନ ହେବ ଦଳରେ କାମ କରୁଥିବା ଓଡ଼ିଆ ନେତା କିନ୍ତୁ ଏଥିପାଇଁ ଅଯୋଗ୍ୟ ବୋଲି ପ୍ରାୟତଃ ଅନୁମାନ କରାଯାଉଛି। ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବ ପୋଷ୍ଟରେ ଦୁଇ ଅଣଓଡ଼ିଆ ବସିପାରନ୍ତି। ଦୁଇ ଟପ୍ ପୋଷ୍ଟରେ ଅଣଓଡ଼ିଆ ବସିବା ନେଇ ଆଶଙ୍କା କରି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ଏଇ କିଛିଦିନ ତଳେ ଟ୍ୱିଟ୍ କରିଥିଲେ। ପୁଣି ରୁବେନଙ୍କର ଟ୍ୱିଟ୍ ସମାନ ଅଣଓଡ଼ିଆ ଅବସରପ୍ରାପ୍ତ ପଦାଧିକାରୀଙ୍କୁ ନେଇ। ତେବେ ଓଡ଼ିଶାରୁ ଜଣେ ବି କ୍ରିକେଟ ଖେଳାଳି ଦୀର୍ଘଦିନ ହେବ ଭାରତୀୟ ଦଳରେ ସାମିଲ ହୋଇନାହାନ୍ତି। ବିଜେଡି ସାଧାରଣ ସମ୍ପାଦକଙ୍କ ହାତରେ ଏବେ ଓଡ଼ିଶା କ୍ରିକେଟର ଭବିଷ୍ୟତ। ଏତେ ଭଲ ସୁବିଧା ଥାଇ ବି ବିଶ୍ୱକପ୍ର ଗୋଟିଏ ବି ମ୍ୟାଚ୍ ବାରବାଟୀ ଷ୍ଟାଡିୟମକୁ ଆସିପାରିଲାନି। କିନ୍ତୁ ଜଣେ ସାଧାରଣ ଚେୟାରମ୍ୟାନଙ୍କୁ ଭାରତର ମହାନ କ୍ରିକେଟରଙ୍କ ସହ ତୁଳନା କରିବା ଓ ଏ କଥାକୁ ଦେଶର ଜଣେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବା ଆଜି ଓଡ଼ିଆଙ୍କ ମୁଣ୍ଡକୁ ତଳକୁ କରିଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।